ହାଏ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ବି ସେମିତି ରେସିପିଟା ନେଇକି ଆସିଛି ବିନା ପିଆଜ ରସୁଣର, ଆଉ ସେଇଟା ହେଉଛି ଗୋଟା ବାଇଗଣର ମସଲା। ବାଇଗଣରେ ଷ୍ଟଫିଂ ବି ଦିଆହେଇଛି। ବହୁତ ୟୁନିକ୍ ରେସିପି, ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଟିକେ ଚଟପଟା ବି ଅଛି। ଟିକେ ଯଦି ତେନ୍ତୁଳି ରସ ପକାଇ ଦେଉଛନ୍ତି, ବାଇଗଣର ଟେଷ୍ଟ ବହୁତ ହି ବଢ଼ିଆ ବନିଯାଉଛି। ତ ନିଶ୍ଚିତ ଟ୍ରାଏ କରନ୍ତୁ ଏଇ ୟୁନିକ୍ ରେସିପିକୁ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛି ମୁଁ ଏଇ ଟେଷ୍ଟି ବାଇଗଣ ମସଲା ବନେଇବା ପାଇଁ। ଆଜି ମୁଁ ଏବେ ବନେଇବି ଏଇ ଯେଉଁ ଗୋଟିକିଆ ବାଇଗଣକୁ ବିନା ପିଆଜ ରସୁଣରେ। ଟିକେ ପଞ୍ଚୁକ ଚାଲିଛି ତ ସେଥିପାଇଁ ବିନା ପିଆଜ ରସୁଣରେ ମୁଁ ଏଇ ଗୋଟିକିଆ ବାଇଗଣକୁ ଟିକେ ମସଲା ବାଲା ବନେଇବି। ତ ଏଇଠି ଦେଖନ୍ତୁ, ମୁଁ ଏଇ ଯେଉଁ ବାଇଗଣକୁ ଏମିତି କ'ଣ କରିଛି, ମଝିରୁ ଫାଳ କରିଦେଇଛି। ଚାରି ଫାଳ କରିଦେଇକି ଏମିତି ନାସିଟା ଲାଗିଛି, ଏମିତି କାଟିକି ରଖିଛି। ଛୋଟ ଛୋଟ ବାଇଗଣ ନେଇଛି। ଆଉ ଏଇ ବାଇଗଣରେ ମୁଁ ଷ୍ଟଫିଂ ଦେବି। ଦେଖନ୍ତୁ, ଏଇଠି ମୁଁ ଟିକେ ବାଦାମ ନେଇଛି। ଷ୍ଟଫିଂ ଦିଆ ଆମେ ମସଲା ବାଇଗଣ ବନାଉଛେ ସେଥିପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ନଡ଼ିଆ ନେଇଛି। ନଡ଼ିଆର ଯେଉଁ ଗ୍ରେଟେଡ଼ ନଡ଼ିଆ ଯେଉଁ ଆସେ ଆମର ଡେସିକେଟେଡ଼ କୋକୋନଟ୍, ସେଇଟା ନେଇଛି। ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଆଉ ଆର ଯେଉଁ ଗ୍ରେଭିଟା ବନେଇବି ସେଥିପାଇଁ ମୁଁ ଗୋଟେ ଟମାଟର ନେଇଛି। ଆଉ ଏଇଠି ମୁଁ ଛୋଟ ଖଣ୍ଡ ଅଦା ନେଇଛି ହାଫ୍ ଇଞ୍ଚର। ଆଉ ଏଇଠି ଗରମ ମସଲାରେ ଛୋଟ ଖଣ୍ଡ ଡାଲଚିନି ନେଇଛି। ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା, ଟିକେ ଭାଜିଦେବା, ତାପରେ ଆମେ ଏଇଟା ଗ୍ରାଇଣ୍ଡ କରିବା। ବର୍ତ୍ତମାନ ମୁଁ ଜଷ୍ଟ ଟିକେ ଖଣ୍ଡେ ହାଫ୍ ଚାମଚ ଖଣ୍ଡେ ପକେଇବି ତେଲ। ଏବେ ଏଇ ଯେଉଁ ବାଦାମ ପକେଇବା, ଏ ବାଦାମକୁ ଆମେ ଟିକେ ଭାଜିଦେବା। ବାଦାମଟାକୁ ଭଲ ଭାବରେ ଭାଜିବେ, ଯେମିତିକି ତାର ଗୋଟେ କଞ୍ଚା ସ୍ମେଲଟା ଥାଏ, ସେଇଟା ଯେମିତି ପଳେଇବ। ବର୍ତ୍ତମାନ ଆମର ଏଇ ବାଦାମଟା ଭଲ ଭାବରେ ଭାଜି ହେଇଗଲା, ଲଙ୍କା ବି ଭାଜି ହେଇଗଲା। ବର୍ତ୍ତମାନ ଏଇଟାକୁ ଆମେ ଗ୍ରାଇଣ୍ଡ କରିଦେବା। ଆଉ ଏଇଟାକୁ ଗ୍ରାଇଣ୍ଡ କଲାବେଳକୁ କ'ଣ କ'ଣ ମୁଁ ଆଡ଼୍ କରିବି ସେଇଟା ଚାଲନ୍ତୁ ମୁଁ ଦେଖେଇବି। ଏଇଟା ଟିକେ ଥଣ୍ଡା ହେଇଯାଉ। ବର୍ତ୍ତମାନ ଗ୍ୟାସଟା ବନ୍ଦ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମିକ୍ସର ଗ୍ରାଇଣ୍ଡରରେ ମୁଁ ରଖିଛି ବାଦାମ। ଏଇଥିରେ ପକାଇ ଦିଅନ୍ତୁ ଅଳ୍ପ ଟିକେ ଗୁଡ଼। ମାନେ ୟାର ଯେଉଁ ଷ୍ଟଫିଂଟା ବାଇଗଣରେ ଦେବା ବହୁତ ହି ବଢ଼ିଆ ଆସିବ। ଟିକେ ଯେହେତୁ ଆମେ ଟମାଟର ପକେଇଛେ, ଟିକେ ଖଟା ମିଠା ଲାଗିବ, ଆଉ ବାଇଗଣଟା ଟେଷ୍ଟ ଟିକେ ସୁଇଟନେସ୍ ଆସିବ, ସେଥିପାଇଁ ମୁଁ ଟିକେ ଗୁଡ଼ ପକେଇଛି। ଗୁଡ଼ ପକେଇବା ହେଉଛି ଅପସନାଲ୍। ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, କାରଣ ବାଇଗଣ ଭିତରେ ଷ୍ଟଫିଂ ଦେବା ତ ହଳଦୀ ଟିକେ ଲୁଣ ତ ପଡ଼ିବା ନିହାତି ଦରକାର। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲୁଣ ବି ପକାଇ ଦେଉଛି, ଯେମିତିକି ବାଇଗଣ ଭିତର ଯାକ କଳା ହେବନି, କଇଁଛିଆ ଲାଗିବନି। ଆଉ ଏଇ ଯେଉଁ ଡେସିକେଟେଡ଼ କୋକୋନଟ୍ ଅଛି ତାକୁ ପକାଇ ଦେଉଛି। ବର୍ତ୍ତମାନ ଏଇଟାକୁ ଆମେ ଗ୍ରାଇଣ୍ଡ କରିଦେବା। ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଦରଦର ଥିବ ସେମିତି ଗ୍ରାଇଣ୍ଡ କରିଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେଲେ ଆପଣ ଦେଖିପାରୁଥିବେ ହାତରେ ଦରଦରାପଣ ଅଛି, ଏମିତି ରହିବା ଦରକାର। ବର୍ତ୍ତମାନ ଏଇ ବାଇଗଣରେ ଆମେ ଏଟାକୁ ଷ୍ଟଫିଂ ଦେଇଦେବା। ପୁରା ଭଲସେ ଭରି ଦିଅନ୍ତୁ। ଯେତେ ଷ୍ଟଫିଂ ଅଧିକା ରହିବ ସେତେ ଖାଇବାକୁ ବଢ଼ିଆ ହିଁ ଲାଗିବ। ଆଉ କାର୍ତ୍ତିକ ପୂର୍ଣ୍ଣମୀ ଚାଲିଛି, ଏମିତି ଟିକେ ନୂଆ ନୂଆ ଜିନିଷ ବିନା ପିଆଜ ରସୁଣରେ ବନେଇଲେ ପଞ୍ଚୁକ 5 ଦିନଟା ଆପଣ ଇଜିଲି କଟିଯିବ, ଜଣାପଡ଼ିବନି ବିନା ପିଆଜ ରସୁଣରେ ଏସବୁ ଖାଉଛନ୍ତି ବୋଲି। ଆଉ ନୂଆ ନୂଆ ଜିନିଷ ଏକ୍ସପ୍ଲୋର୍ କରିବାକୁ ବି ବଢ଼ିଆ ଲାଗିବ। ଏମିତି ଦେଖନ୍ତୁ, ସବୁ ବାଇଗଣକୁ ଏମିତି ଭରି ଦିଅନ୍ତୁ। ମାନେ ଭରି ସାରିଲା ପରେ ବାଇଗଣଟାକୁ ଆପଣ କ'ଣ କରନ୍ତୁ, ହାତରେ ଏମିତି ଟିକେ ଦବେଇ ଦିଅନ୍ତୁ, ଏମିତି ଏମିତି, ଯେମିତିକି ସେଇଟା ପୁରା ବନ୍ଦ ହେଇକି ରହିଯିବ। ଆଉ ଏଇ ଯେଉଁ ଫାଳ ବାଇଗଣଟା, ଅଧା ଫାଳଟା ପୋକରା ହେଇଯାଇଥିଲା ତ ସେଥିପାଇଁ ଫାଳ ବାଇଗଣଟା ସେମିତି ରଖିଦେଇଛି। ଆଉ ଏଥିରେ ବି ଟିକେ ଟିକେ ଲଗେଇ ଦେଉଛି ସେମିତି। ତ ଆମେ ଏଇ ଯେଉଁ ଷ୍ଟଫିଂ ସବୁ ଦେଇଥିଲେ, ଚାଲନ୍ତୁ ଜଲ୍ଦି ସେ ତେଲ ଗରମ କରିକି ଏଇଟା ଭାଜିବା। ଆଉ ବାକି ଯାହା ଏଇ ପୁରଟା ବଞ୍ଚିଲା, ଦେଖିପାରୁଥିବେ ଯେଉଁ ଷ୍ଟଫିଂଟା ଯେଉଁ ବଞ୍ଚିଲା, ସେଇଥିରେ ଆମେ ଏଇ ଅଦା ପକାଇଦେବା ଆଉ ଏଇ ଟମାଟର ପକାଇକି ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ତ ଏଇଟା ଗୋଟେ ମସଲା ପେଷ୍ଟ ରେଡ଼ି ହେଇଯିବ। ଇଏ ଦେଖନ୍ତୁ, ମସଲା ପେଷ୍ଟ ବି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ଏବେ ମୁଁ ତେଲ ଗରମ କରୁଛି। ତେଲ ଯେତେବେଳକୁ ଗରମ ହେବ ସେଥିରେ ପକାଇ ଦିଅନ୍ତୁ ଅଳ୍ପ ଟିକେ ଲୁଣ, ଯେମିତିକି ବାଇଗଣଟା ଆଉ ଉପର ପଟୁଟା ଟିକେ କଳା କଲର୍ ହେବନି। ଅଳ୍ପ ଟିକେ ଲୁଣ ପକାଇଦେବା। ହଳଦୀ ଗୁଣ୍ଡ ଟିକେ ପକାଉଛି, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ପକାଇ ଦେଉଛି। ଆଉ ଏଥିରେ ପକାଇଦେବା ବାଇଗଣ। ଏବେ ଆମେ କଭର କରିକି ଏହାକୁ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ଲିଡ୍ ଓପେନ୍ କରୁଛି। କଭର କରିକି ଆଉ କିଛି ସମୟ କୁକ୍ କରିବା।
ବର୍ତ୍ତମାନ ବାଇଗଣଟା ଭାଜି ହେଇଗଲାଣି, ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ଏଇ ଯେଉଁ ଗୁଣ୍ଡ ଯାକ ଅଛି, ଜଷ୍ଟ ଟିକେ ଏମିତି ଛାଣି ଛାଣିକି ବାହାର କରିଦେବି। ଏମିତି ଟିକେ ଛାଣି ଛାଣିକି ବାହାର କରିଦିଅନ୍ତୁ, କାରଣ ଏଇଟା ଅଲରେଡ଼ି ଭାଜି ହେଇକି ପୋଡ଼ି ସାରିଲାଣି। ଆପଣ ଚାହିଁଲେ କଡ଼େଇକୁ ପୁରା ଧୋଇ ବି ପାରିବେ। ଏବେ ମୁଁ ଏଇ ଡାଲଚିନି ଖଣ୍ଡ ପକାଇ ଦେଉଛି, ଆଉ ଏଇ ଯେଉଁ ବାଟିକି ରଖିଥିଲି ମସଲା ତାକୁ ପକାଇଦେବି। ବର୍ତ୍ତମାନ ଏଇ ମସଲାକୁ ଆମେ ଟିକେ କଷିଦେବା, ଯେମିତିକି ଟମାଟୋର କଞ୍ଚା ସ୍ମେଲଟା ପଳେଇବ। ଅଳ୍ପ ଟିକେ ଲୁଣ ପକାଇବା, ବେଶୀ ପକାନ୍ତୁନି, କାରଣ ଅଲରେଡ଼ି ବାଇଗଣ ଷ୍ଟଫିଂରେ ଲୁଣ ଅଛି। ଆଉ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। କଭର କରିକି ଏହାକୁ ଆପଣ 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରନ୍ତୁ। ବର୍ତ୍ତମାନ ମୁଁ ଲିଡ୍ ଓପେନ୍ କରୁଛି, ଆଉ ଏଇଠି ଆମର ମସଲାଟା 50% କୁକ୍ ହେଇଛି, ପୁରା କୁକ୍ ହେଇନି। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେବି, ଆଉ ଏଥିରେ ପକାଇଦେବା ଗୋଟା ବାଇଗଣ। ବର୍ତ୍ତମାନ ଏଇଟାକୁ ମୁଁ କଭର କରିଦେଉଛି, ଆଉ ପୁରା ଲୋ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ମୁଁ ଲିଡ଼୍ଟା ଓପେନ୍ କରୁଛି। ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବା ପୁରାପୁରି ଭୁଲି ଯାଇଛି। ଏଥିରେ ଯଦି ଆପଣ ଟିକେ ତେନ୍ତୁଳି ରସ ପକାଉଛନ୍ତି, ବହୁତ ହି ଭଲ ଲାଗିବ। ଆଉ ଗୋଟେ କଥା କ'ଣ କହୁଥିଲି କହିଲେ, ଯଦି ଆପଣଙ୍କ ଟମାଟୋଟା ଅଧିକ ଖଟା ଅଛି, ଦେନ୍ ତେନ୍ତୁଳି ରସ ପକାନ୍ତୁନି। ମୋ ଟମାଟୋଟା କ'ଣ କହିଲେ ଦେଶୀ ଟମାଟର ନୁହଁ, ହାଇବ୍ରିଡ଼ ଟମାଟର, ସେଥିପାଇଁ ବିଲକୁଲ ଏତେ ଖଟା ନାହିଁ। ତ ମୁଁ ଟିକେ ତେନ୍ତୁଳି ମଣ୍ଡ ପକାଇ ଦେଉଛି, ଅଳ୍ପ ଟିକେ। ଏଇଟା ପକାଇବା ହେଉଛି ଅପସନାଲ୍। ଆଉ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ 2 ମିନିଟ୍ସ ପାଇଁ ବଏଲ୍ କରିଦେବି, ଆଉ ଆର ଗ୍ରେଭି ବି ପୁରା ଥିକ୍ ହେଇଯିବ। କଭର୍ କରିକି କୁକ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବି, ଆଉ ବେଶୀ ବଏଲ୍ କରିବିନି ଲୋ ଫ୍ଲେମ୍ରେ, କାରଣ ଅଲରେଡ଼ି ବାଇଗଣ ସିଝିଗଲାଣି। ଖାଲି ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବାର ଅଛି, ଯେମିତିକି ତା ଗ୍ରେଭିଟା ଟିକେ ଥିକ୍ ହେଇଯିବ। ଏବେ ମୁଁ ଲିଡ଼୍ ଓପେନ୍ କରୁଛି, ଆଉ ଆପଣ ଦେଖିପାରୁଥିବେ ଗ୍ରେଭିଟା ଧୀରେ ଧୀରେ ଥିକ୍ ହେଇଗଲାଣି, କାରଣ ଏଥିରେ ଯେଉଁ ପଡ଼ିଛି ନା ବାଦାମ, ସେଇଟା ଗ୍ରେଭିକୁ ଥିକ୍ କରିଦେଉଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି, ଆଉ କିଛି ସମୟ କଭର୍ କରିକି ରଖିଦେବା, ଆଉ ଦେଖିବେ ଆପଣ ଆର ଗ୍ରେଭି ଆହୁରି ଥିକ୍ ହେଇଯିବ। 5 ମିନିଟ୍ସ କଭର୍ କରିକି ରଖନ୍ତୁ, ତାପରେ ଆମେ ସର୍ଭ କରିବା। ଲିଡ୍ ଓପେନ୍ କରିକି ଏବେ ଟିକେ ସର୍ଭ କରିଦେବା। ଆପଣ ଦେଖିପାରୁଥିବେ ଥିକନେସ୍ଟା। ଏମିତି ରଖିଲେ ଆପଣ ରୁଟି ପରଟା ସହିତ ବି ଖାଇପାରିବେ। ତେନ୍ତୁଳି ପକାଇଲା ପରେ ଟେଷ୍ଟ କିଛି ଅଲଗା ହିଁ ହେଇଯାଇଛି। ମୁଁ ଅଲରେଡ଼ି ଟେଷ୍ଟ କରିସାରିଲିଣି। ବାଇଗଣର ଏଇ ଟେଷ୍ଟି ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ଏଇ ବାଇଗଣର ରେସିପି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଜାଣିଛନ୍ତି, ଏଇ ଯେଉଁ ରେସିପି ଯାକ ସବୁ ନୂଆ ନୂଆ ମୁଁ ବନଉଛି ନା, ବିନା ପିଆଜ ରସୁଣରେ ବନେଇବା ପାଇଁ ବହୁତ ହି କମ୍ ଟାଇମ୍ ଟେକିଂ ଲାଗୁଛି, ଆଉ ବହୁତ ଭଲ ବି ଲାଗୁଛି, ଆଉ ଜଣାପଡ଼ୁନି କି ପିଆଜ ରସୁଣ କିଛି ପଡ଼ିନି ବୋଲି। ଆଉ ନିଶ୍ଚିନ୍ତ ଆପଣ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା ଆପଣମାନଙ୍କୁ, ଦେନ୍ ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.